ରାଜ୍ୟରେ ଯେତିକି ପରିମାଣର ବାଉଁଶ ଉତ୍ପାଦନ ହେଉଛି ତାହା କାମରେ ଲାଗୁନି, ଅନ୍ୟ ରାଜ୍ୟକୁ ଯାଉଛି କି ନଷ୍ଟ ହେଉଛି, ହେଲେ ହୋଇପାରୁନି ବ୍ୟବସାୟୀକରଣ। ତେବେ ଏହାର ସମାଧାନ ପାଇଁ ବାଉଁଶକୁ କାଠରେ ପରିଣତ କରି ବିଭିନ୍ନ ସାମଗ୍ରୀ ଉତ୍ପାଦନର ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥା ଏବଂ ତ୍ରିପୁରାର ମୁଥା କମ୍ପାନୀ ମିଳିତ ଭାବେ ଏହି ଉତ୍ପାଦନ କରିଛନ୍ତି, ଯାହାକି ବାଉଁଶକୁ ନେଇ ବ୍ୟବସାୟକୁ ଏକ ନୂଆ ଦିଗ ଦେଇଛି।
ବାଉଁଶର ହେବ ବ୍ୟବସାୟକରଣ। ଏଣିକି ବାଉଁଶରୁ ପ୍ରସ୍ତୁତ ହେବ କାଠ ସାମଗ୍ରୀ। ସୋଫା ସେଟ୍, ଡାଇନିଂ ସେଟ୍, ଖଟ, ଛୋଟ ଚୌକି, କବାଟ କାଠରେ ତିଆରି ହୋଇଛି ଏହିସବୁ ସୁନ୍ଦର ଆସବାବପତ୍ର। କିନ୍ତୁ ଏସବୁ କାଠ ବାଉଁଶରୁ ପ୍ରସ୍ତୁତ ହୋଇଛି, ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପ୍ରକ୍ରିୟାକରଣରେ ବାଉଁଶରୁ ନିର୍ମାଣ ହେଉଛି କାଠ। ପରେ ଏସବୁ କାଠରେ ବିଭିନ୍ନ ସାମଗ୍ରୀ ତିଆରି କରାଯାଉଛି। ଓଡ଼ିଶାର ଜଙ୍ଗଲରେ ଥିବା କଞ୍ଚା ଶାଳିଆ ବାଉଁଶରୁ ପ୍ରସ୍ତୁତ ହେଉଥିବା କାଠରେ ତିଆରି ହେଉଛି ଏସବୁ ଉତ୍ପାଦ।
ଆମର ମେନ୍ ହେଲା ଏଇଟା ସକ୍ସେସ୍ ହେଲା ଯେ ଆମର ବର୍ତ୍ତମାନ ଓଡ଼ିଶା ବାଉଁଶରୁ ଆମେ କାଠ କରିବୁ, କାଠ ଫର୍ଣ୍ଣିଚର ହେଇପାରିଲା ଏବଂ ତାଙ୍କ ରିପୋର୍ଟ କହୁଛି ଏଇଟା ବହୁତ ଭଲ କ୍ୱାଲିଟିର କାଠ ଏବଂ ଫର୍ଣ୍ଣିଚର ହେଇଛି। ସେ ଏଇଟାକୁ ଗୋଟେ ନୂଆ ଜିନିଷ ଆମେ ଓଡ଼ିଶା ଲାଗୁ କରିବୁ।
ଗତ ଜୁନ୍ ମାସରେ ପରୀକ୍ଷାମୂଳକ ଭାବେ ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥା ଅଗରତାଲାରେ ଥିବା ମୁଥା କମ୍ପାନୀରେ ବୌଦ୍ଧର ହାତୀଧରା ବାଉଁଶ ଜଙ୍ଗଲରୁ ବାଉଁଶ କାଟି ନେଇଥିଲେ। ସେଠାରେ ଏସବୁ ବାଉଁଶରୁ କାଠ ପ୍ରସ୍ତୁତ କରାଯାଇଥିଲା। ବତାକୁ ଅଲଗା କରାଯାଇ ଗଣ୍ଠିଗୁଡ଼ିକୁ ବାହାର କରାଯାଇଥିଲା। ପରେ ସିଝାଯାଇ ସେଥିରୁ କାଠ ବାହାର କରାଯାଇଥିଲା।
ତେଣୁ ବାଉଁଶ କାଟିଲା ପରେ ବାଉଁଶ ବତା ବାହାରିଲା, 6 ପିସ୍ 8 ପିସ୍ ବତା ବାହାରିଲା। ପ୍ରତି ବତାକୁ ପୁଣି ମେସିନ୍ରେ ପୁରିଲା ପରେ ତାର ବାଉଁଶର ଗଣ୍ଠି ଏବଂ ଉପର ଯେଉଁ ସ୍କିନ୍ ସେଇଟା ମଧ୍ୟ ବାହାରିଯିବ। ସେ ବାହାରିଲା ପରେ ପୁରା ସ୍ମୁଥ୍ ହେଇଯିବ, ସେ ପୁରା ବ୍ୟାଟେନ୍ ବାହାରିଗଲା। ଏବଂ ବାହାରିଲା ପରେ ତାକୁ ସେମାନେ କ'ଣ କରିବେ, ଆଉ ଗୋଟେ ମେସିନ୍ରେ ପୁରେଇ ଦେଲେ ସେ ରୋଲରରେ ଯେମିତି ଆପଣଙ୍କର ଆମେ ପିଜାକୁ ରୋଲରରେ କାଟୁଛୁ ସେମିତି ସେ ଛେଚି ଦେଲା ପରେ ସେ ବତା ଗୁଡ଼ାକ ସେଇ ଲମ୍ବା ରହିକି ଲଙ୍ଗିଚୁଡ଼ିନାଲି ଲମ୍ବା ହେଇକି ତାର ଛେଚି ହେଇକି ତାର ମାନେ ଏଟା ମୋଡ଼ି ମାଡ଼ି ଯେମିତି ହେଇପାରିବ। ତେଣୁ ତାର ଷ୍ଟ୍ରାଣ୍ଡ ଗୁଡ଼ାକ ଲମ୍ବା ହେଇକି ତାର ଷ୍ଟ୍ରେଙ୍ଗଥ ରହିବ, ଗୋଟେ ମେକାନିକାଲ କ୍ରସିଂ ହେବ ଲଙ୍ଗିଚୁଡ଼ିନାଲ ଡାଇରେକ୍ସନରେ।
ଓଡ଼ିଶାରେ ପାଖାପାଖି 2,50,000 ମେଟ୍ରିକ୍ ଟନ୍ ବାଉଁଶ କଟାଯାଏ। ଏହି ବାଉଁଶଗୁଡ଼ିକୁ ଅନ୍ୟ ରାଜ୍ୟକୁ ବିକ୍ରି କରାଯାଏ କିମ୍ବା ଅନ୍ୟାନ୍ୟ କାମରେ ଲାଗେ, ହେଲେ କାଠ ପ୍ରସ୍ତୁତ ହୁଏ ନାହିଁ। ତେଣୁ ଏହାକୁ ବ୍ୟବସାୟ ଉପଯୋଗୀ କରିବା ପାଇଁ ଆସନ୍ତା 29 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାକୁ ଯାଉଛି। ରାଜ୍ୟରେ ଏକ ଫ୍ୟାକ୍ଟ୍ରି କରିବା ପାଇଁ ମୁଥା କମ୍ପାନୀକୁ ସମସ୍ତ ସହଯୋଗ ପ୍ରଦାନ ନେଇ ଏଥିରେ ଆଲୋଚନା ହେବ। ଏଥିସହ ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।